Welcome to my channel Real Mansi. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମର୍ଣ୍ଣିଂରୁ ଆରମ୍ଭ ହେଲା ଚାହାରୁ, ଯେଉଁଟାକି ମୁଁ ଭିଡ଼ିଓ କରିବା ଭୁଲି ଯାଇଥିଲି। ତାପରେ ଆଈ ବନେଇକି କରିଦେଇଥିଲେ ସୁଜି ଉପମା। ତ ଖାଇକି ଏଇଠି ଆଈ ବନେଇଥିଲେ କଦଳୀ ଚୋପା ପତୁଆ ଆଉ ବୋଇତାଳୁ ଭଜା, ତା ସହିତ ଶାଗ, ବିନ୍ସ ଭଜା ଅଲରେଡ଼ି ହେଇସାରିଛି। ତ ଏଇ ରେସିପି କରିଥିଲେ। ଖାଇକି ଆରାମସେ ଶୋଇକି ଉଠିଲା ପରେ ଏଇଠି ବୋଉ ହେଉଛି ବଡ଼ି ପାଇଁ, ମାନେ କାଲି ପ୍ରଥମାଷ୍ଟମୀ ଯେହେତୁ, ତ ବଡ଼ି ପାଇଁ ପ୍ରିପେୟାର କରିଦେଉଛନ୍ତି। ଏଇଠି ପଣସ ପତ୍ର ଆଉ ହେଉଛି ଏଇଟା ହେଉଛି ହଳଦୀ ପତ୍ର ଅଣା ହେଇଛି, ଯେଉଁଟାକି କାଲିକି ଗୋଟେ ନୂଆ ରେସିପି ଆପଣମାନେ ପାଇବେ। ତ ଏଇଠି ମୁଁ ତାକୁ ଧୋଇ ଧୁଆକି ଭଲକିନା ପୁରା ସଫା କରି ରଖିଦେଇଛି କାଲିକା ପାଇଁ, ଯେମିତି ପତ୍ର ଟିକେ ପାଣି ଲାଗିବନି, ଭଲକିନା ହେବ। ତାପରେ ଏଠି ମା ହେଉଛି ଉଠି ଆଣି ପାଣି କରିଦେଇଛନ୍ତି, ଯେଉଁଟାକି ଚୁନା ଗୋଳାଯିବ, ଆପଣମାନେ ଜାଣିଥିବେ। ତ ଏଇଟା ହେଇସାରିଛି। ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ ବି କରିଦେଇଛି, ମେଥିଟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଚୁନା ଗୁଡ଼ିକୁ ହେଉଛି ପକାଇ ଦେଇକି ଭଲ ଭାବରେ ଟିକେ ଗୁଳେଇ ଗୁଳା ଦେଇକି ଆମେ ରଖିଦେଇଥିଲେ। ୟାର ରେସିପି ଅଲରେଡ଼ି ମୁଁ କାଲିକି ଦେବି, ଆପଣମାନେ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ତ ଏଗୁଡ଼ା ସବୁ କରିସାରିଲା ପରେ ମୋର କିନ୍ତୁ ଇଚ୍ଛା ଥିଲା, ମୋତେ ପିଠା ବହୁତ ପସନ୍ଦ, ତ ମୁଁ ପିଠାଟାକୁ କିଛି କଲି ନା। ପ୍ରଥମେ ହେଉଛି ଖାଲି ନର୍ମାଲ୍ ଗୋଳେଇ ଦେଇକି ଟିକେ ଗାଜର ପିଆଜ ପକାଇ ଦେଇକି ମୋର ଗୋଟେ ହେଉଛି ଭଲକିନା ଆଣ କରିଦେଲି। ତାକୁ ମୁଁ ହେଉଛି ଚକୁଳି ପୁରା କରିଦେଲି, ମସଲା ଚକୁଳି। ଏହାର ରେସିପି ଅଲରେଡ଼ି ମୁଁ ଦେଇସାରିଛି। ଏଇଟା ଖାଇ ଦେଇଥିଲି, ପୁରା ଟେଷ୍ଟି, ବହୁତ ଟେଷ୍ଟି ଆଉ ହେଲ୍ଦି ବି, କମ୍ ତେଲରେ ମୁଁ କରିଥିଲି। ତ ଖାଇସାରିଲା ପରେ କୁରକୁରି ଖାଇକି ମୋ ଦିନଠୁ ଏଣ୍ଡ କଲି। ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।